ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ପରମ କାରୁଣିକ ଜଳକା ମହାପୁରୁଷ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ତଦୀୟ ଇଷ୍ଟମୂର୍ତ୍ତି ମା ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ ଯୁଗଳରେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଗୁରୁଙ୍କ ଠାରୁ ଦିବ୍ୟ ଆଶୀର୍ବାଦ ଲାଭ କଲା ପରେ ପରମ କାରୁଣିକ ବାବା ଶ୍ରୀ ବୈକୁଣ୍ଠନାଥଙ୍କର ମହିମା ଧୀରେ ଧୀରେ ବୃଦ୍ଧି ପାଇଛି। ଯେମିତି ବଣରେ ବି କେତକୀ ଫୁଲ ଫୁଟିଲେ ତା ବାସ କେବେ ଅଟକି ରହେ ନା, ମଲ୍ଲି ଫୁଲ ଯେତେ ଜଙ୍ଗଲରେ ଥିଲେ ମଧ୍ୟ ତା ବାସକୁ କେହି ଅଟକେଇ ରଖିପାରେ ନା। ତ ସାଧନାର ଯେଉଁ ସୁନ୍ଦର ବାସନା ସମାଜ ଭିତରେ ଆଜି ଖେଳିଛି, ତାହା କେବଳ ଗୁରୁ କୃପାରୁ। ଯିଏ ଯାହା ଚାହିଁଛନ୍ତି ତାଙ୍କ ଆଶୀର୍ବାଦରୁ, ଗୁରୁଦେବଙ୍କ କୃପାରୁ ତାଙ୍କୁ ତାହା ପ୍ରାପ୍ତ ହେଇଛି। କିନ୍ତୁ ସିଏ ଏ ସମସ୍ତ କାମକୁ ଅର୍ପଣ କରିଦେଇଛନ୍ତି ମା ରାଧାରାଣୀଙ୍କ ଚରଣରେ। କହିଛନ୍ତି, ମା ଗୋ ରାଧେ ପ୍ରେମମୟୀ ସବୁ କାମ କରୁ ତୁହି, ମା ଗୋ ରାଧେ ପ୍ରେମ
ମୟୀ ସବୁ କାମ କରୁ ତୁହି।
ମା ଗୋ ରାଧେ ପ୍ରେମମୟୀ ସବୁ କାମ କରୁ ତୁହି। ମା ଗୋ
ରାଧେ ପ୍ରେମମୟୀ ସବୁ କାମ କରୁ ତୁହି।
ତୋ ଇଚ୍ଛା ଯାହା ପୂର୍ଣ୍ଣ ହୁଏ ତାହା,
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 ଅଜ୍ଞାନତା ବୁଝେ ନାହିଁ। ମା ରାଧେ, ମା ଗୋ ରାଧେ
ପ୍ରେମମୟୀ ସବୁ କାମ କରୁ ତୁହି। ମାଗୋ ରାଧେ ପ୍ରେମମୟୀ ସବୁ କାମ କରୁ ତୁହି।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି ଇଷ୍ଟଗତ ପ୍ରାଣ, ଗୁରୁଗତ ପ୍ରାଣ ବାବା ଶ୍ରୀ ବୈକୁଣ୍ଠନାଥ ମନେ ମନେ ନିଜର ଇଷ୍ଟ ଶ୍ରୀମତୀ ରାଧାରାଣୀକୁ ଭାବିଛନ୍ତି।
ଜୟ।
ଭଗବାନ କୃଷ୍ଣଙ୍କୁ ଏବଂ ରାଧାରାଣୀକୁ ଇଷ୍ଟ ଭାବରେ ଭାବି ଯୁଗଳ ଯୋଡ଼ିକୁ ଉପାସନା କରୁଛନ୍ତି। ଯାହା ଯେଉଁଦିନ ମିଳେ ସେଇ ଭଗବାନଙ୍କୁ କୃଷ୍ଣ ଅର୍ପଣ ମସ୍ତୁ କରି ଜୀବନକୁ ଅତିବାହିତ କରନ୍ତି। ପ୍ରକୃତରେ ପ୍ରଥମେ ଯେତେବେଳେ ଆଶ୍ରମ ଆରମ୍ଭ କରିଛନ୍ତି, ସେଇ ଆଞ୍ଚଳିକ ଭକ୍ତମାନେ ଧୀରେ ଧୀରେ ତାଙ୍କର ନିଜର ଖର୍ଚ୍ଚରୁ କିଛି ବଞ୍ଚେଇ ସାଧୁ ସେବା କରିବା ଉଦ୍ଦେଶ୍ୟରେ, ଭଗବତ ସେବା କରିବା ଉଦ୍ଦେଶ୍ୟରେ କିଛି ଆଣି ସହଯୋଗ ରାଶି ଭିକ୍ଷା କରିଛନ୍ତି। କିନ୍ତୁ ଇଏ ତ ବଡ଼ ଅନାଗ୍ରହୀ ଥିଲେ। ପିଲାଟି ବେଳୁ କାହାଠୁ କିଛି ଗ୍ରହଣ କରିବା ଅଭିପ୍ରାୟରେ ହିଁ ନଥିଲେ। କାରଣ ଯେତେବେଳେ ସମ୍ଭ୍ରାନ୍ତ ଜମିଦାର ପରିବାରରେ ଜନ୍ମ ନେଇଥିଲେ, ମାଗିବା ତାଙ୍କ ଦ୍ୱାରା ହେଇପାରିଲା ନାହିଁ। ସେଇଥିପାଇଁ ସେ ସଦାସର୍ବଦା ଗୁରୁ ଗୋବିନ୍ଦଙ୍କର ଚରଣରେ ସମର୍ପିତ ହୋଇଯାଇଥିଲେ। କହିଲେ, ମୁଁ ଜଣକୁ କହିଛି ଦୁଃଖ, ଅନ୍ୟ କାହାକୁ କାହିଁ କହିବି? କାହାକୁ ନ କହିଲେ ମଧ୍ୟ ଭଜନ ଯେତେବେଳେ ଚାଲେ, ଭୋଜନ ଆପଣା ଛାଇ ମିଳିଯାଏ। ଆଜି ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ, ସେ ତ ଥିଲା 1935 ମସିହା, ଆଜି ଜଳକ ଆନନ୍ଦ ଧାମରେ ବା ବୈକୁଣ୍ଠ ପରିବାରରେ ବା ଗୁରୁଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଯେତେ ଆଶ୍ରମ ଭକ୍ତମାନଙ୍କ ପରିବାରରେ ଯଦି ଭଜନ ଚାଲିଛି ତ ଭୋଜନର ଅଭାବ ନାହିଁ। ଭଜନ ଯେଉଁଠି ଅଛି ତ ଭୋଜନ ସେଠି ନିଶ୍ଚୟ ମିଳିବ। ଏ କଥା ସେ ନିଜେ ନିଜ ସାଧନା ବଳରେ ଭଗବାନଙ୍କ ପାଖରୁ, ଗୁରୁଙ୍କ ପାଖରୁ ସିଦ୍ଧିଲାଭ କରି ଏତିକି କରିଛନ୍ତି, ଯିଏ ଭଜନ କରିବ ତା ପଛେ ପଛେ ଭୋଜନ ଗୋଡ଼େଇବ। ଚାହୁଁ ଚାହୁଁ ଦୀର୍ଘ 12 ବର୍ଷର କଠୋର ତପସ୍ୟା ସେଇ ଜଳକା ଆନନ୍ଦ ଧାମରେ କରିଛନ୍ତି। 12 ବର୍ଷ କାଳ ସେ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କରିଛନ୍ତି। ଆଉ ସେଇ ସମୟରେ ଜଳକା ମଣିନାଗ ଗୁମ୍ଫାକୁ ସାଧାରଣତଃ ମା ମାନେ ଯାଉନଥିଲେ, ପ୍ରବେଶର ସୁବିଧା ନଥିଲା। କିଏ କ'ଣ ଦରକାର ଯିବ ସେଠିକି?
ଆଉ ରାତିରୁ ମଧ୍ୟ ପରମ କାରୁଣିକ ଗୁରୁଦେବ ଉଠି ଯାଇ ସ୍ନାନ କରି ତଳେ ଥିବା ଗୋଟିଏ କୂଅରୁ ବାମ୍ଫିରୁ ଟିକେ କଳସୀରେ କଳସୀଏ ପାଣି ଆଣି ପୁଣି ଗୁମ୍ଫା ଭିତରେ ସାଧନା ଭିତରେ ପଶି ଯାଉଥିଲେ। ଆଉ ସବୁବେଳେ ମୌନ ଅବତାର, ମୌନରେ ରହି ଜପରେ ହିଁ ନିମଗ୍ନ ଥିଲେ। ଆଉ ତାଙ୍କର ସବୁଠୁ ବଡ଼ ସାଧନା ଥିଲା ନୀରବତା। ଯିଏ ଯାହା ପଚାରିଲେ ଖୁବ୍ କମ୍ କଥାବାର୍ତ୍ତା କରୁଥିଲେ ଏବଂ ନିଜ ସାଧନା ବଳରେ ସିଏ ଯେଉଁ 13ଟି ବାଣୀକି ରଖିଛନ୍ତି ସାରା ଜଗତର କଲ୍ୟାଣ ପାଇଁ, ପ୍ରଥମ ବାଣୀଟି ହେଉଛି କର୍ତ୍ତବ୍ୟରେ ତ୍ରୁଟି କର ନାହିଁ। ତାପରେ ଫଳକାମନା ତ୍ୟାଗ କରି ଈଶ୍ୱର ଉପାସନା କର, ଲୋକଙ୍କ ପ୍ରତି ଦୟା କର, ଯାହାକୁ ତୁମେ ଭଲ ପାଅ ତାକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କର, ଲୋକମାନଙ୍କର କଲ୍ୟାଣ କାମନା କର, ବିରକ୍ତ ହୁଅ ନାହିଁ ବା କାହାରିକୁ ବିରକ୍ତ କରାଅ ନାହିଁ, କାହାରିକୁ ଠକାଅ ନାହିଁ, ପ୍ରତ୍ୟେକଙ୍କ ସହିତ ନ୍ୟାୟ ଓ ସମବ୍ୟବହାର କର, କାହାରି ଦ୍ରବ୍ୟ ଅପହରଣ କର ନାହିଁ, କାହାରି ପ୍ରତି ହିଂସା କର ନାହିଁ, ପରସ୍ପର ମଧ୍ୟରେ ଭାତୃ ଓ ଭଗ୍ନୀ ଭାବ ଜାଗ୍ରତ କର, ଚରିତ୍ର ନିର୍ମଳ ରଖ, ଈଶ୍ୱରଙ୍କ ପ୍ରତି ମୁଖ୍ୟ ଲକ୍ଷ୍ୟ ରଖି କର୍ତ୍ତବ୍ୟ ଦୃଷ୍ଟିରେ ଅନ୍ୟାନ୍ୟ କର୍ମକୁ ଗୌଣ ମନେ କରି ନ୍ୟାୟ ଭାବରେ କରୁଥା। ଇଏ ହେଉଛି ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥଙ୍କର ପ୍ରାର୍ଥନାନ୍ତିକ ତ୍ରୟୋଦଶ ବାଣୀ, 13ଟି ବାଣୀ। ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ପ୍ରାର୍ଥନା କରନ୍ତି। ତାପରେ ସ୍ନାନ ଶୌଚାଦି ସରିଲା ପରେ ଭଗବାନଙ୍କର ସେବା ହୁଏ। ତ ଭଗବାନଙ୍କ ସେବା ପରେ ଦିନ ଭରି ଯତ୍କିଞ୍ଚିତ ଠାକୁରଙ୍କ ଭୋଗ ଲାଗିଲା, ତା ଦେହରେ ସେ ନିଜେ ନିଜର ଉଦର ଭରଣ କଲା ପରେ ଯିଏ କେହି ଲୋକ ଆସି ପହଞ୍ଚନ୍ତି, ଅତିଥି ଅଭ୍ୟାଗତ, କେହି କେବେ ଖାଲି ହାତରେ ଫେରିନାହାନ୍ତି। ଯାହା ଭଗବାନଙ୍କ ପାଖରେ ଅର୍ପଣ ହେଇଥିବ ତାକୁ ହିଁ ସମସ୍ତଙ୍କ ହାତରେ ବାଣ୍ଟି ଦିଅନ୍ତି। ଯଦି କିଛି ନାହିଁ ତ ଜଳ ଅଛି, ତୁଳସୀ ଅଛି। ତେଣୁ ଏମିତି ଏମିତି ଦୀର୍ଘ 12 ବର୍ଷ କାଳ ସାଧନା। ଆଉ ସେ 12 ବର୍ଷରେ ସେ କ'ଣ କଲେ? ଗୋଟିଏ ମୁହୂର୍ତ୍ତ ତାଙ୍କର ବ୍ୟର୍ଥ ଯାଇନି। କାରଣ ଯିଏ ସମୟକୁ ଯିଏ ନଷ୍ଟ କରିଦିଏ, ସମୟ ତାକୁ ନଷ୍ଟ କରିଦିଏ। ସେ 12 ବର୍ଷ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ସାଧନ କରିଥିବାରୁ ତାଙ୍କ ଭିତରେ ଯେଉଁ ମେଧା ନାମକ ଶକ୍ତିଟି ସୃଷ୍ଟି ହେଲା, ବାକ୍ଶକ୍ତି ସିଦ୍ଧି ହେଇଗଲା, ସେ ଯାହାକୁ ଯାହା କହିଲେ ତା ଫଳବତୀ ହେଲା। ଆପଣ ଆଶ୍ଚର୍ଯ୍ୟ ହେବେ, ସେଇ ଗାଁରେ ଯେଉଁ ଜଳକା ପାହାଡ଼ ନିକଟରେ ଗୋଟେ ଗାଁ ରସିକ ନଗର, ସେଇ ଗାଁରେ ପରମ କାରୁଣିକ ଗୁରୁଦେବ ଆସୁଛନ୍ତି। ଦେଖିଲେ ଗୋଟେ ଗାଁରେ କାନ୍ଦ ବୋବାଳି ଚାଲିଛି। ଗୋଟିଏ ପିଲା ପିଲାମାନଙ୍କ ସାଙ୍ଗରେ ଖେଳୁଥିଲା ଆଉ ସେ କୂଅରେ ପଡ଼ିଯାଇଛି, କାମ ସରିଯାଇଛି। କୂଅରୁ ଛଣା ହେଇକିରି ଆସିଲା ପରେ ତା ପାଇଁ କୋକେଇ ପ୍ରସ୍ତୁତ ହେଲାଣି ଯିବା ପାଇଁ। ପରମ କାରୁଣିକ ଗୁରୁଦେବ ବାବା ବୈକୁଣ୍ଠନାଥ ପହଞ୍ଚିଲେ। କ'ଣ ଏଠି କାହିଁ କାନ୍ଦ ବୋବାଳି ଚାଲିଛି? ନା, ଗୋଟେ ପିଲାଟିଏ କୂଅରେ ପଡ଼ିଯାଇଥିଲା। ଗୁରୁଦେବ କହିଲେ, ଆରେ ହେ ଆସ ଆସ, ଦେଖିବା ଟିକେ କୀର୍ତ୍ତନ ଦଳ ଆଣ। କୀର୍ତ୍ତନ ଦଳ ଆସି କୀର୍ତ୍ତନ କରିଛନ୍ତି। ଅମୃତ ଭଣ୍ଡାର ନଳୀ ଧରି ବାବା ଟିକେ ତା କାନକୁ ଫୁଙ୍କି ଦେଇଛନ୍ତି। କ'ଣ ମନ୍ତ୍ର ପଢ଼ିଛନ୍ତି, ଯିଏ କୋକେଇରେ ବନ୍ଧା ହେଇକିରି ଯାଉଥିଲା ମଶାଣିକି, ସେ ହଠାତ୍ ଉଠିକିରି ବସିଛି। ସମସ୍ତେ ଭାବିଲେ ଇଏ କି ଅଲୌକିକ ଘଟଣା। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ଅନନ୍ତ ମଉସା। ଏବେ ଅଳ୍ପ ଦିନ ଥରେ ସେ ଦେହ ଛାଡ଼ିଲେ। ତାଙ୍କର ମଧ୍ୟ 4 ଜଣ ଭଲ ପୁଅ, ସମସ୍ତେ ନିଜ ନିଜ ଭାବରେ ପ୍ରତିଷ୍ଠିତ। ସେ ପୁନର୍ଜୀବନ ପାଇଲା ପରେ ଆଶ୍ରମର ସେବା ଦୀର୍ଘ ଦିନ ପର୍ଯ୍ୟନ୍ତ ଆଶ୍ରମରେ ଦୈନିକ ସକାଳ ସଞ୍ଜ ପ୍ରାର୍ଥନା, ଭଜନ, କୀର୍ତ୍ତନ, ବଡ଼ ରାସରେ ମଧ୍ୟ ମଜି ଯାଉଥିଲେ, ହଜି ଯାଉଥିଲେ। ଏଇଭଳି ଭାବରେ ତାଙ୍କର ସାଧନା ଆଉ ସିଦ୍ଧି, କିନ୍ତୁ କେବେ ସେ ପରିପ୍ରକାଶ କରୁନଥିଲେ। ସେ କହୁଥିଲେ, କହିଲେ ଦେଖ, ତମେ ବିଭୂତି ଦେଖିକିରି ବଦଳି ଯାଅ ନା। ଆଜିକାଲି ଲୋକମାନେ ଚମତ୍କାରକୁ ଦେଖିକିରି ନମସ୍କାର କରି ବଡ଼ ବ୍ୟସ୍ତ ହେଇ ପଡ଼ୁଛନ୍ତି, କିନ୍ତୁ ସତ୍ୟର ସନ୍ଧାନ, ସତ୍ୟର ସାଧନ, ସନାତନ ଧର୍ମ ନୀତି। ସତ୍ୟର ସନ୍ଧାନ, ସତ୍ୟର ଶରଣ, ସନାତନ ଧର୍ମ
ନୀତି।
ସତ୍ୟ ପଥ ଛାଡ଼ି ଆନ ପଥେ ମାଡ଼ି ଧର୍ମର
ନାହିଁ ସ୍ଥିତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସତ୍ୟ ସଂଗ୍ରାମରେ ସତ୍ୟ ସେବକର ଅଙ୍ଗେ ଲାଗେ ଯେବେ ପ୍ରାସ, ସହି ନ ପାରନ୍ତି
ସତ୍ୟରୂପୀ ହରି, ଏହା ମୋ ଦୃଢ଼ ବିଶ୍ୱାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସତ୍ୟର ମହିମା ଜାଣେ ଯେ ମହାତ୍ମା, ବିଭୂତି ସେ ମାନେ ନାହିଁ। ସତ୍ୟର ମହିମା ଜାଣେ ଯେ ମହାତ୍ମା, ବିଭୂତି ସେ ମାନେ ନାହିଁ। ବିଭୂତି ତ ଛାୟା, ମରିଚିକା ମାୟା, ଅଳ୍ପ କାଳ ତା ସ୍ଥାୟୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାଧୁ ଶାସ୍ତ୍ରେ ଭାଇ ଯାଇଛନ୍ତି କହି, ବିଭୂତି କେଳା କୁହୁକ ଭେଳିକି ଲଗାଇ ଜନମନ ମୋହି ବୃଥାରେ ଭଣ୍ଡାଏ
ଲୋକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଭୂତି ବରଜ, ବିଭୁ ପ୍ରେମେ ମଜ, ଆତ୍ମାର ସଦ୍ଗତି ହେବ। କାମନା ବାସନା କରି କଳପନା ନ ପାଲଟ ବଧ
ଜୀବ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଯେମିତି ମଲ୍ଲି ଫୁଲଟିଏ ଫୁଟିଲେ ତାର ସୁବାସିତ ବାସ୍ନାରେ ଚାରିପଟ ମହକି ଉଠେ, ବଣରେ କେତକୀ ଫୁଲ ଫୁଟିଲେ ମଧ୍ୟ ତାର ବାସ୍ନାକୁ କ'ଣ କେହି ସେ ବଣ ଭିତରେ ସୀମିତ କରି ରଖିପାରିବ? ଠିକ୍ ସେଇଭଳି ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ଯେତେବେଳେ 12 ବର୍ଷ କାଳ ଦୀର୍ଘ ତପସ୍ୟା କରିଛନ୍ତି, ନାରୀ ମୁଖ ଦର୍ଶନ କରିନାହାନ୍ତି ଏବଂ ଦିନରେ ମଧ୍ୟ ବିଶେଷ ପଦାକୁ ଆସନ୍ତି ନାହିଁ, ସେଇ ସାଧନା ସମୟରେ ସେ ଯେଉଁ ଉପଲବ୍ଧି କରିଛନ୍ତି ତାଙ୍କୁ ନିଜେ କଲମ ମାଧ୍ୟମରେ ସାହିତ୍ୟ ରଖିଛନ୍ତି। ତାଙ୍କ ଧର୍ମ ହେଉଛି ସତ୍ୟ ଧର୍ମ। ଯେଉଁ ଅନୁଷ୍ଠାନ ଗଢ଼ିଛନ୍ତି ତା ନାଁ ହେଉଛି ସତ୍ୟ ସେବା ମଣ୍ଡଳ। ସେଇଠି ସେଇ ସତ୍ୟ ସେବା ମଣ୍ଡଳର ଆଶ୍ରିତ ବ୍ୟକ୍ତିମାନଙ୍କୁ ସତ୍ୟାଶ୍ରୟ କରିବାକୁ ଯାଇ, ସତର୍କ କରିବାକୁ ଯାଇ କହୁଛନ୍ତି, ସତ୍ୟର ଶରଣ, ସତ୍ୟର ସନ୍ଧାନ ସନାତନ ଧର୍ମ ନୀତି, ସତ୍ୟ ପଥ ଛାଡ଼ି ଆନ ପଥେ ମାଡ଼ି ଧର୍ମର ନାହିଁ ସ୍ଥିତି। କାରଣ ଆପଣମାନେ ଜାଣିଛନ୍ତି ସତ୍ୟମେବ ଜୟତେ। ଭାଗବତର ପ୍ରଥମ ସ୍କନ୍ଦର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରେ କୁହାଯାଇଛି ସତ୍ୟଂ ପରମ ଧୀମହି। ଗୁରୁଦେବ ବାବା ବୈକୁଣ୍ଠନାଥ ପ୍ରଚାର କରିଛନ୍ତି ସତ୍ୟ ଅହିଂସା ମାନବ ଧର୍ମ ମରମ ବୁଝି କରହୋ କର୍ମ। ତେଣୁ ସେ କହିଲେ ସତ୍ୟର ମହିମା ଜାଣେ ଯେ ମହାତ୍ମା, ବିଭୂତି ତ ମାନେ ନାହିଁ। ଆଜିକାଲି ଯିଏ ବିଭୂତି ଦେଖେଇଲା ଲୋକମାନେ ଧାଇଁଲେ ସିଆଡ଼କୁ, କାହିଁକିନା ଚମତ୍କାର ଦେଖିଲେ ଲୋକମାନେ ଯାଇ ନମସ୍କାର କଲେ, ବାহ କ'ଣ ଜଣା ନାହିଁ ୟାଙ୍କୁ। କିନ୍ତୁ କଥାଟା ସେଠି ନାହିଁ। ଆପଣମାନେ ବି ଦେଖିଥିବେ ପିଲାବେଳେ ଗାଁ ମୁଣ୍ଡରେ ମୁଣ୍ଡପୋତା କେଳା ଆସିକିରି ନାଚ ଦେଖାଉଥିଲେ, ସେ କେତେ ବିଭୂତି ଦେଖାଉଥିଲେ। ଆଉ ମେଜିସିଆନ ମଧ୍ୟ ସାଙ୍ଗେ ସାଙ୍ଗେ ଚିରା ଟୁକୁଡ଼ା କାଗଜକୁ ପକାଇ ନୋଟ୍ ବାହାର କରିଦେଉଥିଲା। ଯଦି ନୋଟ୍ ଗୁଡ଼ାକ ଚିରା ଟୁକୁଡ଼ା କାଗଜରୁ ହେଉଥିଲା, ତାହେଲେ ସେ ଘରେ ନୋଟ୍ ତିଆରି କରି ଚଳନ୍ତା, ସେ ମେଜିକ୍ ଦେଖିବାକୁ କାହିଁ ଆସୁଛି? ତେଣୁ ଏଥିରୁ କ'ଣ ଶିକ୍ଷା ମିଳୁଛି? ପରମ କାରଣକ ଗୁରୁଦେବ କହିଲେ ବିଭୂତି ବରଜ ବିଭୁ ପ୍ରେମେ ମଜ, ଆତ୍ମାର ସଦ୍ଗତି ହେବ। କାମନା ବାସନା କରି କଳ୍ପନା ନ ପାଲଟ ବଦ୍ଧ ଜୀବ। ଯଦି କାମନା ବାସନାର ଦାସ ଆମେ ହେଇଗଲେ ତାହେଲେ ପୁଣି ଏ ବନ୍ଧନ ଭିତରେ ଜନ୍ମ ମୃତ୍ୟୁ ରୂପକ ବନ୍ଧନରେ ପଡ଼ିଯିବା। ତେଣୁ ସେଇଥିପାଇଁ ସେ କହିଲେ ଯାହା କରୁଛ କର, କର୍ତ୍ତବ୍ୟରେ ତ୍ରୁଟି କର ନାହିଁ। ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼।
ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼।
କର୍ତ୍ତବ୍ୟ କରମ ଅଟେ ତୋ ଧରମ।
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 ମରମେ ମାନିଥା ବଡ଼ ମନ ହାଉଡ଼ାରେ
କର୍ତ୍ତବ୍ୟ ପଥ ନ ହୁଡ଼।
ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼ା, ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼ା।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।